ବ୍ରେକଫାଷ୍ଟରେ ମୋର ଅଛି ଚୁଡ଼ା ସନ୍ତୁଳା। ମୁଁ ଏଥିରେ ପିଆଜ, ଲଙ୍କା, ଜିରା, ହଳଦୀ, ଚିନି ବାସ୍ ଏମିତି ପକେଇକି ଗୋଟେ ସନ୍ତୁଳା କରିଦେଇଛି। ବାସ୍, ଏଇଟା ଆଜି ମୋର ବ୍ରେକଫାଷ୍ଟ। ଫାଇନାଲି ଡନ୍। ମୋର ବ୍ରେକଫାଷ୍ଟ ଫାଇନାଲି ସରିଗଲା। ତାପରେ ମୁଁ ଟିକେ ଝାଡ଼ୁ ଲଗେଇଦେଲି, କାହିଁକିନା ବହୁତ ଅପରିଷ୍କାର ହେଇଥିଲା ରୁମ୍ ଗୁଡ଼ାକ। ଏବେ ଟିକେ ମୁଁ ଝାଡ଼ୁ ଲଗେଇ ଦେଉଛି। ମୁଁ ଝାଡ଼ୁ ମାରିକି ପଳେଇ ଆସିଲି। ଆସିଲା ପରେ ମୁଁ ଲଞ୍ଚ ପାଇଁ ରେଡ଼ି କରୁଛି। ମୁଁ ଟିକେ ପୋଟଳ ନେଇଛି, ତା ଦେହରେ ଲଙ୍କା, ଲୁଣ, ହଳଦୀ, ଜିରା ଗୁଣ୍ଡ ପକାଇ ଦେଇଛି, ତାକୁ ଗୋଟା ଭାଜିଦେବି। ଏଠି କିଛି ପିଆଜ ମୁଁ ନେଇଛି, ଆମଲେଟ୍ କରିନେବି। ଆଉ ମୁଁ ଏଇ ଦୁଇଟା ପୋଟଳ ନେଇଛି, ମୁଁ ତାକୁ ପୋଡ଼ିଦେବି ଗ୍ୟାସ୍ରେ। ତ ମୁଁ ଏଠି କିଛି ଆଳୁ ମେକର୍ରେ ବି ମୁଁ ଗରମ କରି ସିଝଉଛି। ତ ମୁଁ ଏକୁ ଏବେ ଏକା ଅଛି ନା, ତ ମୋତେ ବିଶେଷ କିଛି କରିକି ଖାଇବାକୁ ଇଚ୍ଛା ହେଉନି। ତ ବାସ୍, ଅଲରେଡ଼ି ତାୱା ଗରମ ହେଇଗଲାଣି, ତେଲ ବି ଗରମ ହେଇଗଲାଣି। ଏବେ ଆମେ ତାକୁ ପକାଇଦେବା। ପକାଇ ସାରିକି ଆପଣମାନଙ୍କୁ ଦେଖାଉଛି। ଏବେ ମୋର ପୋଟଳଟା ଅଲରେଡ଼ି ହେଇସାରିଲାଣି। ତ ଏବେ ଯେଉଁ ଆଉ ଦୁଇଟା ପୋଟଳ ଥିଲା, ମୁଁ ତାକୁ ଏବେ ଗ୍ୟାସ୍ ଉପରେ ବସେଇ ଦେଇଛି। ସେଇଟା ଟିକେ ପୋଡ଼ି ଆସିଲେ ମୁଁ ତାକୁ ଓହ୍ଲେଇ ଦେବି। ଦେନ୍ ତା ଭିତରେ ମୋର ଆଳୁଟା ବି ହେଇଯାଇଥିବ, ସେଠି ବସିଛି। ତ ବାସ୍, ଦେନ୍ ତାପରେ ମୁଁ ଆମ୍ଲେଟ୍ଟାକୁ ଟିକେ ପରେ କରିବି, ଖାଇଲା ବେଳକୁ କରିବି। ଏବେ ଯେହେତୁ ଥଣ୍ଡା ହେଇଗଲେ ଆମ୍ଲେଟ୍ଟା ଭଲ ଲାଗିବନି। ତ ଏସବୁ ରେଡ଼ି ହେଇସାରିଲା ପରେ ମୁଁ ଆମ୍ଲେଟ୍ଟା କରିନେବି। ତ ଦେଖିପାରୁଥିବେ, ଏଠି ମୋର ଆମ୍ଲେଟ୍ଟା ଅଲରେଡ଼ି ରେଡ଼ି ହେଇସାରିଲାଣି। ତ ମୋର ଆଳୁ ବି ତା ଭିତରେ ସିଝି ସାରିଛି, ମୁଁ ତାକୁ ଖୋଲି ଦେଇଛି। ଦେନ୍ ପୋଟଳ ଅଛି। ଦେନ୍ ମୁଁ ଖାଇଲା ବେଳେ ଆପଣମାନଙ୍କୁ ଦେଖାଉଛି। ତ ଆପଣମାନେ ଦେଖୁଥିବେ, ଫାଇନାଲି ମୋର ରେଡ଼ି ହେଇଗଲା। ମୁଁ ଯେଉଁ ଆଳୁ ପୋଟଳଟିକୁ ଯେଉଁ ଗ୍ୟାସ୍ରେ ପୋଡ଼ିଥିଲି, ଆଳୁ ସିଝେଇଥିଲି, ଏଇଟା ହେଉଛି ସେଇଟା। ଦେନ୍ ପୋଟଳ ଭଜା, ଆମଲେଟ୍, ପଖାଳ ଭାତ। ତ ଆଜି ମୁଁ ଭାତ ଯେହେତୁ କାଲି ରାତିରେ ବଳିଥିଲା, ତ ମୁଁ ଭାବିଲି କି ମୁଁ ତାକୁ ପଖାଳ କରିକି ଖାଇନେବି। ତ ବାସ୍ ସେତିକି। ଆଉ ମୁଁ ଆପଣମାନଙ୍କ ସହିତ ଖାଇସାରିଲା ପରେ କଥା ହେଉଛି। ହ୍ୟାଲୋ ସାଙ୍ଗମାନେ, ତ ଆପଣମାନେ ଦେଖୁଥିଲେ ମୁଁ ଏବେ ଡିନରରେ ମୁଁ ଜଷ୍ଟ ଖାଇକି ଉଠିଲି। ଡିନରରେ ମୋର ଥିଲା କି ଭାତ, ବାଇଗଣ ଗୋଟା ଭଜା ଆଉ ପୋଟଳ। ଯେହେତୁ ମୁଁ ଆଜି ଏକା ଅଛି, ତ ମୋତେ ବିଶେଷ କିଛି କରିକି ଖାଇବାକୁ ଇଚ୍ଛା ହେଲାନି। ଦିନରେ ବି ସେମ୍ ସେମ୍ ଥିଲା। ଯେହେତୁ କିଛି ପରିବା ନଥିଲା, କେବଳ ପୋଟଳ ଥିଲା, ମୁଁ ଭାବିଲି ପୋଟଳରେ କିଛି ବି ଗୋଟେ କରିକି ଖାଇନେବି। ପୋଟଳ ଥିଲା, ବାଇଗଣ ଥିଲା, ତ ମୁଁ ଖାଇନେଲି। ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ବ୍ଲଗ୍ କରିଛି। ଭଲ ତ ହେଇନି, ମୋ ନିଜକୁ ବି ତ ଭଲ ଲାଗୁନି, ଫିର୍ ବି ମୁଁ ଟ୍ରାଏ କରିଛି। ତ ମୁଁ ଚାହୁଁଛି ଆପଣ ବିକାଶ ବ୍ଲଗ୍କୁ ଅଧିକରୁ ଅଧିକ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।